ରୋଷେଇ ଘରେ ହେଲା ମାଡ଼। ପୁଣି ହୁ ହୁ ହୋଇ ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା ଏତିକି ଟଙ୍କା। ପୁଣି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା ଏତିକି ଟଙ୍କା। ଦେଶରେ ମହଙ୍ଗା ମାଡ଼ରୁ ଆଉ ତ୍ରାହି ନାହିଁ। ଗ୍ଲୋବାଲ ଏନର୍ଜି ମାର୍କେଟ ବା ବିଶ୍ୱ ଶକ୍ତି ବଜାରରେ ଅସ୍ଥିରତା କାରଣରୁ ଦେଶରେ ପୁଣି ଥରେ ରୋଷେଇ ଘର ଗ୍ୟାସ୍ ବା ଏଲ୍ପିଜିର ଦାମ ବଢ଼ିଯାଇଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବଢ଼ାଇ ଦେଇଛନ୍ତି। ବିଗତ 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ବୃଦ୍ଧି। ଶିଳ୍ପ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜୁନ୍ 7ରୁ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଯାଇଛି। ପ୍ରଥମେ ମେ 1ରେ କମର୍ସିଆଲ ସିଲିଣ୍ଡର 993 ଟଙ୍କା ଏବଂ 5 କିଲୋ ବିଶିଷ୍ଟ ସିଲିଣ୍ଡର ଦର 261 ଟଙ୍କା ବଢ଼ିଥିଲା। ଏହାପରେ ଜୁନ୍ 1ରେ କମର୍ସିଆଲ ସିଲିଣ୍ଡର ପୁଣି 42 ଟଙ୍କା ମହଙ୍ଗା ହୋଇଥିଲା। ଏହି ସଙ୍କଟ ଜନିତ ପରିସ୍ଥିତି ଭିତରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ହର୍ମୁଜ ସଙ୍କଟ ସତ୍ତ୍ୱେ କୌଣସି ରିଟେଲ ଏଜେନ୍ସିରେ ଗ୍ୟାସ୍ ଅଭାବ ଦେଖାଯାଇନାହିଁ। କଳାବଜାରୀ ଏବଂ ବେଆଇନ ମହଜୁଦକାରୀଙ୍କ ବିରୋଧରେ ଦେଶବ୍ୟାପୀ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସରକାରଙ୍କ ସୂଚନା ମୁତାବକ, ଦେଶବାସୀଙ୍କ କିଚେନରେ ଯେପରି ଗ୍ୟାସ୍ ଅଭାବ ନ ହୁଏ, ସେଥିପାଇଁ ସମସ୍ତ ରିଫାଇନାରୀ ଉଚ୍ଚ କ୍ଷମତାର ସହ କାମ କରୁଛନ୍ତି ଏବଂ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଅଶୋଧିତ ତେଲ ମହଜୁଦ ହୋଇ ରହିଛି। କିନ୍ତୁ ଏହି ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କ ରୋଷେଇ ଘରର ବଜେଟକୁ ନିଶ୍ଚିତ ଭାବେ ବିଗାଡ଼ି ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।